ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ବାନ କ୍ରମେ ଆଜି ସାରା ଦେଶ ପାଳୁଛି ସ୍ଵଛତା ହିଁ ସେବା ପକ୍ଷ। ସ୍ୱାଧୀନତା ଦିବସରୁ ଆରମ୍ଭ ହୋଇ ଏହା ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ବର୍ଷ ସ୍ଵଛତା ହିଁ ସେବା ପକ୍ଷର ଥିମ୍ ରହିଛି ଗାର୍ବେଜ୍ ଫ୍ରି ଇଣ୍ଡିଆ। ଆଜିର ଦିନରେ ସାରା ଦେଶକୁ ଗୋଟିଏ ଘଣ୍ଟାର ଶ୍ରମଦାନ କରି ନିଜ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ବାନ ଦେଇଥିଲେ। ତେଣୁ ଏହି ଅବସରରେ ପୁରୀ ବେଳାଭୂମିରେ ସ୍ଵଛତା ହିଁ ସେବାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳାରେ 25 ଫୁଟର ଝାଡୁ ଧରି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଥିବା ମୋଦିଙ୍କର ଏକ ଅବିକଳ ବାଲୁକା କଳା ଆଙ୍କିଛନ୍ତି। ଏଥିରେ ରଙ୍ଗ ବେରଙ୍ଗର ପ୍ରାୟ 100 ଡଷ୍ଟବିନ୍ ଆଙ୍କିଛନ୍ତି। ଆଜିର ଏହି ଦିନରେ ଭାରତୀୟ ଏକ ହୋଇ ପ୍ରଧାନମନ୍ତ୍ରୀଙ୍କର ଆହ୍ବାନ କ୍ରମେ ଶ୍ରମଦାନ କରି ପରିବେଶ ସ୍ୱଚ୍ଛତା ଦିଗରେ କାର୍ଯ୍ୟ କରିବା ପାଇଁ ସୁଦର୍ଶନ ନିଜର ବାଲୁକା କଳା ମାଧ୍ୟମରେ ଆହ୍ବାନ ଦେଇଛନ୍ତି।
Honourable Prime Minister Narendra Modiji ଦେଇଛନ୍ତି ଯେ ଆମେ 1 ଅକ୍ଟୋବରରେ 10ଟାରୁ 11ଟା ପର୍ଯ୍ୟନ୍ତ ସମସ୍ତେ ଦେଶକୁ ପରିଷ୍କାର ରଖିବା ପାଇଁ ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆମେ ଆମର ଏକ ଘଣ୍ଟାର ଶ୍ରମଦାନ ଦେବା ଏବଂ ଆମ ପରିବେଶକୁ ଆମେ ପରିଷ୍କାର ରଖିବା। ଏଥିପାଇଁ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି ଏବଂ ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 100ରୁ ଉର୍ଦ୍ଧ୍ୱ ଡଷ୍ଟବିନ୍ ଏବଂ ତା ସହିତ 25 ଫୁଟ ଲମ୍ବର ଗୋଟିଏ ଝାଡ଼ୁ ନିର୍ମାଣ କରିଛୁ ଯେ ଏଇ ମେସେଜ ଦେବା ପାଇଁ ଆମେ ସମସ୍ତେ କାଲି ଯୋଡ଼ି ହେବା। ଏଇ ବହୁତ ବଡ଼ ମୁହିମରେ ଆମେ ସମସ୍ତେ ଯୋଡ଼ି ହେବା ଏବଂ ଆମ ଦେଶକୁ, ଆମ ଭାରତକୁ ଆମେ ସ୍ୱଚ୍ଛ ଏବଂ ସୁସ୍ଥ ରଖିବା।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।